ବନେଇବା ଆମେ ଏଇଟା ଛେଳି ଗୋଡ଼ର ପାୟାର ସୁପ୍। ଚାଲନ୍ତୁ ଆଜି ତିଆରି କରିବା ଛେଳି ଗୋଡ଼ ସୁପ୍। ସେଇଟା କେମିତି ତିଆରି କରୁଛି ମୋ ଷ୍ଟାଇଲରେ, ଚାଲନ୍ତୁ ଦେଖିବା। ପ୍ରଥମେ ଛେଳି ଗୋଡ଼ ଗୁଡ଼ାକୁ, ଏଗୁଡ଼ାକୁ ଗୋଡ଼ ଛେଳି ଗୋଡ଼ ବି କୁହନ୍ତି, କେତେ ଜଣ ପାୟା ବି କୁହନ୍ତି, ପ୍ରାୟ ପାୟା କୁହନ୍ତି, କିନ୍ତୁ ଆମର ଏଠି ଛେଳି ଗୋଡ଼ ବୋଲି କୁହନ୍ତି। ତ ଏ ଛେଳି ଗୁଡ଼ାକୁ ଏଇ ସାଇଜ୍ରେ, ଆମର ଯେଡ଼ିକି ସାଇଜ୍ ଦରକାର ନା ସେଡ଼ିକି ସାଇଜ୍ରେ ଭଲସେ ୟାକୁ ଛୋଟ ଛୋଟ କରିକି କାଟି ନେବା। କାଟିକି ଏଗୁଡ଼ାକ ଗରମ ପାଣିରେ 5-6 ଥର ଖଣ୍ଡେ ୟାକୁ ଭଲସେ ଧୋଇ ନେବା। ତାପରେ ପ୍ରେସର କୁକର୍ ବସେଇ ନେବା। ପ୍ରେସର କୁକର୍ରେ ପକାଇ ନେବା ଆମେ ଅଳ୍ପ ଟିକେ ନାକୁ, ଗୋଟେ 4 ସ୍ପୁନ୍ ନହେଲେ 5 ସ୍ପୁନ୍ ହେବ ସୋରିଷ ତେଲ ଆମେ ପକାଇ ନେବା। ସୋରିଷ ତେଲରେ ଏଇ ସୁପ୍ଟା ବହୁତ ବଢ଼ିଆ ଲାଗିଥାଏ, ତ ସେଇଥିପାଇଁ ମୁଁ ସୋରିଷ ତେଲ ଏଇଠି ପକାଇ ଦେଉଛି। ତାପରେ ପକାଇ ନେବା ଅଳ୍ପ ଛୋଟିଆ ଖଣ୍ଡଟେ ଡାଲଚିନି, ତାପରେ ଗୋଟେ ବିରିୟାନୀ ପତ୍ର ଆଉ 5-6ଟା ଲବଙ୍ଗ। ତାପରେ ପକାଇ ନେବା ଅଳ୍ପ ଗୋଟେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରା। ଜିରା ଗୁଡ଼ାକ ଫୁଟିଗଲାଣି, ତା ଦେହରେ ପକାଇ ନେବା ଆମେ ଏଇଠି କିଛି କଟା ହେଇଥିବା ପିଆଜ, 1ରୁ 2ଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର ୟା ଦେହରେ ପକାଇ ନେବା। ପକାଇକି ୟାକୁ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜ ଗୁଡ଼ାକୁ ଭଲସେ ଭାଜି ନେବା, କାରଣ ଏ ସୁପ୍ଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ବୁଢ଼ାଠୁ ନେଇକି ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ସୁପ୍ଟା ଖାଇବା ପାଇଁ ବହୁତ ପସନ୍ଦ କରିବେ। ଏଗୁଡ଼ାକ ପିଆଜ ଗୁଡ଼ାକ ଭଲସେ ଭାଜି ହେଇଗଲାଣି, ଏମିତି ହାଲକା ବ୍ରାଉନ୍ କଲର୍ ଆସିଗଲାଣି, ଦେଖିଲେ ନା? ଏମିତି ହାଲକା ବ୍ରାଉନ୍ କଲର୍ ଆସିଲା ପରେ ୟା ଦେହରେ 1ରୁ 2ଟା ଆମର ଛୋଟ ଛୋଟ ଟମାଟୋ ଏଇଥିରେ କାଟିକି ଆମେ ପକାଇ ନେବା। ଏଇଠି ଟମାଟୋ ପୁରା ଅପସନାଲ୍ ଅଛି, ଆପଣମାନଙ୍କ ଇଚ୍ଛା ଥିଲେ ପକାଇବେ, ନହେଲେ ବି ସ୍କିପ୍ ବି କରିପାରିବେ। ଯଦି ଇଚ୍ଛା ଅଛି ତ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଟମାଟୋ ଗୁଡ଼ା ପକାଇକି ଭଲସେ ଭାଜି ନେବା। ୟା ଦେହରେ ଅଳ୍ପ ଟିକେ ନାକୁ ଆମର ଗୋଟେ ସ୍ପୁନ୍ ଖଣ୍ଡେ ହେବ, 1 ଟି ସ୍ପୁନ୍ ହେବ ଆମର ଅଦା ରସୁଣ ପେଷ୍ଟ ଏଇଠି ଆମେ ପକାଇ ନେବା। ପକାଇକି ୟାକୁ ଭଲସେ ଭାଜି ନେବା। ଯଦି ଅଦା ରସୁଣ ପେଷ୍ଟ ଆପଣମାନଙ୍କୁ ଇଚ୍ଛା ନାହିଁ, ତ ଛେଚା ବି ଆପଣମାନେ ଏଇଠି ପକାଇ ପାରିବେ। ଅଦା ରସୁଣ ଯେଉଁ ଛେଚା ଛେଚିକି ଆ ଦେହରେ ପକାଇ ପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ପିଆଜ ଟମାଟର ଗୁଡ଼ାକ ସବୁ ଭାଜି ହେଇଗଲାଣି। ଏମିତି ୟାକୁ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ, ଟମାଟର ଗୁଡ଼ା ସିଝିଲା ପର୍ଯ୍ୟନ୍ତ ଭଲସେ ୟାକୁ ଭାଜି ନେବା। ତାପରେ ଆମର ଆଗରୁ ଯେଉଁ ଆମେ ଧୋଇ ଦେଇକି ରଖିଥିଲେ ଛେଳି ଗୋଡ଼ କି ପାୟା, ସେଗୁଡ଼ାକ ଆ ଦେହରେ ପକାଇକି ଭଲସେ ୟାକୁ ଗୋଟେ 5ରୁ 10 ମିନିଟ୍ ଭଲସେ ୟାକୁ କଷିଦେବା। ଆ ଦେହରେ ବି ତେଲ ଆସିବ ୟାକୁ, ସେଇଥିପାଇଁ ସେଇ ତେଲରେ ହିଁ ଅଳ୍ପ ଟିକେ ନାକୁ ତେଲ ଏଇଥିରେ ପଡ଼ିଥାଏ, ବେଶୀ ତେଲ ପଡ଼େନି, କାରଣ ଏଇଟା ସୁପ୍ଟା ନା, ଅଧିକ ତେଲ ପକାଇଲେ ବି ଭଲ ନାହିଁ। ତାପରେ ମୁଁ ମସଲାରେ ନେଇଯାଇଛି ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ରୁ ବି କମ୍ ହଳଦୀ ଗୁଣ୍ଡ। ଏଇଗୁଡ଼ା ୟା ଦେହରେ ଆମେ ପକାଇ ନେବା। ଦେଖନ୍ତୁ, ଏଇଥିରେ ଆଉ ତ ଟିକେ ଭଲ ଟିକେ ଗୋଳେଇ ନେବା। ତାପରେ ମୁଁ ଯେଉଁ ଶୁଖା ମସଲା ଗୁଡ଼ାକ ସବୁ ଯେଉଁ ରଖିଥିଲି, ତ ସେ ଶୁଖା ମସଲା ସବୁ ଆ ଦେହରେ ଆମେ ପକାଇ ନେବା। ପକାଇକି ୟାକୁ ଭଲସେ ଘାଣ୍ଟି ନେବା। ୟାକୁ ମସଲା ଗୁଡ଼ା ସବୁ ପକାଇ ସାରିଲା ପରେ ଗୋଟେ 5 ମିନିଟ୍ ୟାକୁ ଭଲସେ କଷି ନେବା। ଆ ଦେହରେ ଟିକେ ନାକୁ ପାଣି ପକାଇଦେବା, ଯେହେତୁ କି ସେ ହାଡ଼ ଭିତରେ ସବୁ ମସଲାଟା ଯିବ, ତାପରେ ଟେଷ୍ଟଟା ବି ବହୁତ ବଢ଼ିଆ ଆସିଥିବ। ତ ମସଲାଟା ବି ଶୀଘ୍ର କଷି ହେଇଯିବ ନା, ମସଲା କଷି ହେଇଯିବ, ତା ଦେହରେ ମଟନ୍ ପାୟା ଗୁଡ଼ାକ ବି ବହୁତ ସୁନ୍ଦର କଷି ହେଇଯିବ। ତ ସେଇଥିପାଇଁ ଆମେ ଏ ଦେହରେ ଟିକେ ନାକୁ ପାଣି ପକାଇ ନେବା। ପାଣି ପକାଇକି ଏ ପାଣି ମଲା ପର୍ଯ୍ୟନ୍ତ ୟାକୁ ଭଲସେ କଷିଦେବା। କଷିଲା ବେଳକୁ ତ ବହୁତ ହି ବଢ଼ିଆ ବାସ୍ନା, ବହୁତ ହି ବଢ଼ିଆ ଲାଗିଥାଏ, ଯେମିତିକି କଞ୍ଚା ଖାଇଯିବେ କି ସେମିତି ଟେଷ୍ଟ ଲାଗିଥାଏ। ତାପରେ ତେଲ ଗୁଡ଼ା ସବୁ ଛାଡ଼ିଦେଲାଣି, ଏଥିରେ ବଢ଼ିଆ ସେ କଷି ହେଇଗଲାଣି, ଦେଖିପାରୁଥିବେ ଏଇଟା ପୁରା କଷି ହେଇଗଲାଣି। ସାଙ୍ଗମାନେ, ଏଇଟା କିନ୍ତୁ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ୟା ଦେହରେ ଆମେ ପକାଇ ନେବା ଏଇଠି ଅଳ୍ପ ଟିକେ ନାକୁ ରସୁଣ ଗୋଟା ଗୋଟା ଛେଚା ହେଇଥିବା, ମାନେ ବେଶୀ ଛେଚିବେନି, ଅଳ୍ପ ଟିକେ ନାକୁ ଲାଇଟ୍ରେ ଛେଚିକି ୟା ଦେହରେ ପକାଇ ନେବା। ପକାଇକି ୟାକୁ ବି ଭଲସେ କଷି ନେବା। ଏଇଠି ଆପଣ ଅଦା ବି ପକାଇ ପାରିବେ ଛେଚିକି, କାରଣ ମୁଁ ଅଦା ରସୁଣ ପେଷ୍ଟ ପକାଇଛି ନା, ତ ସେଇଥିପାଇଁ ଏଇଠି ମୁଁ ଅଦା ଏଇଠି ୟୁଜ୍ କରୁନି, ଖାଲି ରସୁଣ ଗୁଡ଼ାକ ଛେଚିକି ପକାଇ ଦେଉଛି। ତାପରେ ୟା ଦେହରେ ଅଧିକ ଟିକେ ପାଣି ଦେଇଦେବା, କାରଣ ପାଣି ଏଇଥିରେ ଅଧଘଣ୍ଟା ପୁରା ବସିବ ନା, ପୁରା ସ୍ଲୋ ମିଡ଼ିୟମରେ ବସେଇବେ। 5 10ରୁ 5ରୁ 10ଟା ସିଟି ଆସିଲା ପର୍ଯ୍ୟନ୍ତ ପୁରା ସ୍ଲୋରେ ୟାକୁ କୁକ୍ କରିବେ, କାରଣ ଏଇଟା ଯେତେ କୁକ୍ ହେବ ସେତିକି ଟେଷ୍ଟ ଆସିବ, ତାପରେ ଆ ଭିତରେ ରସଟା ବି ସେତିକି ଆସିବ, ବହୁତ ବଢ଼ିଆ ବି ଲାଗିବ। ଆକୁ ମୁଁ ପାଣି ପକାଇ ଦେଇଛି। ପାଣି ପକାଇକି ଆକୁ ମୁଁ ଅଧଘଣ୍ଟା ପୁରା ସ୍ଲୋ ମିଡ଼ିୟମରେ ଆକୁ ମୁଁ ବସେଇଦେବା। ଦେଖନ୍ତୁ, 5ରୁ 10ଟା ସିଟି ହେଲା ପରେ ଏଗୁଡ଼ାକ ଦେଖନ୍ତୁ ଏମିତି ଦେଖାଗଲା, ଏମିତି ୟାକୁ ଦେଖାଯିବ। ଦେଖନ୍ତୁ କେତେ କମ୍ ମୁଁ ତେଲ ପକାଇଛି, କିନ୍ତୁ ପାୟାର ତେଲଟା ଅଧିକ ବାହାରେ ନା, ତ ସେଇଥିପାଇଁ ଏଇଟା ପାୟାର ତେଲ, ଏ ତେଲକୁ ୱେଷ୍ଟ କରିବାନି। ତାପରେ ଆଉ ଥରେ ଟିକେ ନାକୁ ବସେଇ ନେବା। ବସେଇକି ଏଇଠି ସୁପ୍ ମସଲା ଥିଲେ ପକାଇ ପାରିବେ, ନହେଲେ ମଟନ୍ ମସଲା ବି ଥିଲେ ତ ପକାଇ ଦିଅନ୍ତୁ। ତାପରେ ଆମର ଅଳ୍ପ ଟିକେ ନାକୁ ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ଏଇଥିରେ ଆମେ ପକାଇ ନେବା। ପକାଇକି ୟାକୁ ଭଲସେ ଗୋଳେଇ ନେବା। ଏଇ ସୁପ୍ଟା ଶୀତ ଦିନ, ବର୍ଷା ଦିନରେ ତ ପିଇବା ପାଇଁ ଲାଜବାବ ରୁହେ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ।
ଏଇଥିରେ ଧନିଆ ପତ୍ର ପଡ଼ିଗଲା। ୟାକୁ ଭଲସେ ଗୋଳେଇ ନେବା। ବାସ୍, ଏବେ ଚୁଲିଟା ବନ୍ଦ କରିଦେବା। ଯଦି ମୋ ଭିଡ଼ିଓ, ମୋ ରୋଷେଇ ଯଦି ଭଲ ଲାଗେ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ମୋର ଏମିତିଆ ନୂଆ ନୂଆ ଭିଡ଼ିଓ ଡେଲି ଆସିବ, ଡେଲି ଆପଣମାନେ ଦେଖିବା ପାଇଁ। ଫାଇନାଲି ମୋ ମଟନ୍ ସୁପ୍ ହେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି, କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲଟି ଯଦି ଦେଖୁଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ଜମା ବି ଭୁଲିବେନି। ଆଉ ଥରେ ଦେଖା ହେବ ଆଉ ଗୋଟେ।